ସୂର୍ଯ୍ୟନାରାୟଣ ପାତ୍ର, ସମବାୟ ମନ୍ତ୍ରୀ, ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପାତ୍ର, କାଳିଆ ଯୋଜନାକୁ ନେଇ ବହୁତ କନଫ୍ୟୁଜନ ରହିଛି ଆଉ ତୃଣମୂଳ ସ୍ତରରେ, ଖାସ କରି ପଞ୍ଚାୟତ ସ୍ତରରେ ଲୋକମାନଙ୍କ ଭିତରେ ଢେର ଦ୍ୱନ୍ଦ୍ୱ ରହିଛି। ଏ ଦ୍ୱନ୍ଦ୍ୱ ପ୍ରକୃତରେ କାହିଁକି ଦୂର ହୋଇପାରୁନାହିଁ?
ଏ ଦ୍ୱନ୍ଦ୍ୱ ତ ମୁଁ କିଛି ବୁଝିପାରୁନି। କିନ୍ତୁ ଆମର ଯେଉଁ ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ଜମି କିଛି ଅଛି, ଅତି ମାଣେ ଥାଉ 2 ମାଣ ଥାଉ ଜମି, ସେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାହେଇଛି। ସେଇମାନଙ୍କର ସଂଖ୍ୟା ହେଉଛି ପ୍ରାୟ 32 ଲକ୍ଷ ପରିବାର, ଛୋଟ ଚାଷୀ ଆଉ କ୍ଷୁଦ୍ର ଚାଷୀ। ଏଇ ଛୋଟ ଚାଷୀ, କ୍ଷୁଦ୍ର ଚାଷୀମାନଙ୍କୁ ପ୍ରଥମ ଦଫା ଯେଉଁ ରଖା ପାଇଁ ଦୁଇ ପ୍ରକାର ଦରଖାସ୍ତ ରଖାହେଇଛି। ଗୋଟେ ଜେନେରାଲ ଆଇଡ଼ିଆ ଲୋକଙ୍କ ମନରେ ପଶିଯାଇଛି ଯେ ପ୍ରତ୍ୟେକ ଲୋକ ଦରଖାସ୍ତ ଦେଲେ ଟଙ୍କା ପାଇବ। ଏପରିକି ଯେଉଁ ଲୋକର ଜମି ନାହିଁ, ଚାଷ କରୁନି କିମ୍ବା ସେ ଚାଷବାସ ବ୍ୟବସାୟ ନାହିଁ, ଏମିତି ଲୋକମାନେ ମଧ୍ୟ ଦରଖାସ୍ତ ଫାର୍ଷ୍ଟ ଫେଜ୍ରେ କରୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ଅଛି ଯେ ଯେଉଁମାନଙ୍କର ଜମି ନାହିଁ ଆଉ ଚାଷ କରୁନାହାନ୍ତି, ତା ପାଇଁ ମଧ୍ୟ ଆମର ଏ କାଳିଆ ଯୋଜନାରେ 12,500 ଟଙ୍କା ରଖାଯାଇଛି।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ପ୍ରଥମ ପର୍ଯ୍ୟାୟରେ kalia.co.in ରେ ୱେବସାଇଟରେ ଯେଉଁ ଚାଷୀମାନଙ୍କର ତଥ୍ୟ ଉପଲବ୍ଧ ରହିଛି, ସେମାନେ ତାଲିକା ହେଉଛି ଟେଣ୍ଟେଟିଭ, ଏହା ଚୂଡ଼ାନ୍ତ ନୁହଁ।
ଯେଉଁଥିରେ
ଯେଉଁମାନଙ୍କର ନାଁ ସାମିଲ ଅଛି, ଏମାନେ ପ୍ରାୟତଃ ସମସ୍ତେ ପାଇବା ପାଇଁ ହକଦାର। ତେଣୁ ଏମାନଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। এই ବାର୍ତ୍ତା ସମସ୍ତଙ୍କ ପାଖକୁ ଯିବା ଦରକାର କି?
ସରକାରଙ୍କ କୃଷି ବିଭାଗର ଯାହା ରେକର୍ଡ଼ ଅଛି, ସେଇଥିରେ ପ୍ରାୟ 20 ଲକ୍ଷ 21,40,000 ଚାଷୀଙ୍କର ନାଁ ଟିପ୍ପଣୀ ହେଇକି ରହିଛି, ଯେଉଁମାନେ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କଠୁ ବିହନ କିଣିଛନ୍ତି କିମ୍ବା ଧାନ ବିକ୍ରି କରିଛନ୍ତି କିମ୍ବା ଇନ୍ସୁରାନ୍ସ କରିଛନ୍ତି କିମ୍ବା ଜଣେ ଚାଷୀ ହିସାବରେ ଯୋଗାଯୋଗ କରିଛନ୍ତି, ସେଇମାନଙ୍କର ନାଁ ରେକର୍ଡ଼ ସେମାନଙ୍କ ପାଖରେ ଅଛି, ଯାହା ପଞ୍ଚାୟତ ୱାରି ଆମର ଅନଲାଇନରେ ସବୁ ପଞ୍ଚାୟତକୁ ଦିଆହେଇଛି ଓ ପଞ୍ଚାୟତ ତାକୁ ନୋଟିସ୍ ମରାହେଇଛି। ସେମାନଙ୍କ ପାଇଁ ତ କନଫର୍ମ, ସେ ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କ ନାଁ ନାହିଁ, ମନେକର ଗୋଟେ ପରିବାର ପାଞ୍ଚ ପୁଅ ଅଛନ୍ତି, ମେଜର ସନ୍ସ, ଏଇ ଭିତରେ ସେ ମେଜର ସନ୍ସ ମାନଙ୍କ ଭିତରେ ଡିଭିଜନ ହେଇଯାଇଛି, କିନ୍ତୁ ତାଙ୍କର ଜମି ଭାଗ ହେଇପାରିନି, କିନ୍ତୁ ନନ୍ ରେକର୍ଡ଼ଲି ସେମାନେ ସବୁ ଚାଷୀ। ସେମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଇନକ୍ଲୁଡ଼ ହେଇପାରିନାହାନ୍ତି। ସେଇମାନେ ବର୍ତ୍ତମାନ ଚାଷୀ ହିସାବରେ ନିଜକୁ ନିଜ ଅନ୍ତର୍ଭୁକ୍ତ କରିବା ପାଇଁ ଦରଖାସ୍ତ ଦେବା ଦରକାର। ଯେଉଁମାନେ ଭାଗ ଚାଷୀ ଅଛନ୍ତି, ସେମାନେ ମଧ୍ୟ ମାଣେ ଜମି ଥିବ, ଅନ୍ୟର ଜମି ଚାଷ କରୁଥିବେ, ସେମାନେ ହେଇପାରିବେ। ଆମ ରେକର୍ଡ଼ରେ ପ୍ରାୟ 1 ଲକ୍ଷରୁ ଅଧିକ ମଧ୍ୟ ଭାଗ ଚାଷୀ ଅଛନ୍ତି, ଯେଉଁମାନେ ଭାଗ ଚାଷୀ ହିସାବରେ ରେକର୍ଡ଼ଭୁକ୍ତ ମଧ୍ୟ ହେଇଛନ୍ତି। ତେଣୁ ଏ ସମସ୍ତଙ୍କୁ ପ୍ରଥମ ଫେଜ୍ରେ ରଖିବାର କିଛି ଅସୁବିଧା
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଗୋଟିଏ ଜିନିଷ ଆପଣ ବୁଝାନ୍ତୁ ଯେ ଯଦି ବାପାଙ୍କ ନାଁରେ ଜମି ଅଛି ଏବଂ ବାପା ଚାଷୀ ହିସାବରେ ତାଙ୍କୁ ପରିଗଣିତ କରାଯାଉଛି ଏବଂ ତାଙ୍କର ଚାରି ପୁଅ ଅଛନ୍ତି, ଚାରି ପୁଅଙ୍କୁ କ'ଣ ଚାଷୀ ହିସାବରେ ଗଣାଯିବ ନା ସେମାନଙ୍କୁ ଭୂମିହୀନ ହିସାବରେ ଗଣାଯିବ?
ନାଇଁ, ଚାରି ପୁଅ ଯଦି ସେପାରେଟଲି ଚାଷବାସ କରିକି ବଞ୍ଚୁଛନ୍ତି, ବାପାଙ୍କ ଜମିକୁ ଯେଉଁ ଆମର ହିନ୍ଦୁ ରାଇଟ୍ସ ଆକ୍ଟରେ ରହିଛି ସେ ଅନୁସାରେ ଭାଗ କରୁଛନ୍ତି, କିନ୍ତୁ ରେକର୍ଡ଼ଲି ଭାଗ ହେଇନାହାନ୍ତି, ସେମାନେ ଯଦି ଇଣ୍ଡିପେଣ୍ଡେଣ୍ଟ ଦରଖାସ୍ତ ଦେବେ, ତାକୁ ଡିପାର୍ଟମେଣ୍ଟରେ ଇନକ୍ୱାରି କରିକି ସେମାନଙ୍କୁ ଚାଷୀ ହିସାବରେ ଅନ୍ତର୍ଭୁକ୍ତ କରିବ ଏବଂ ତାକୁ ରେକର୍ଡ଼େଡ଼ କରିବ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ସୁଯୋଗ କାଳିଆରେ ପାଇବା ପାଇଁ ପାଇବେ।
ଆଚ୍ଛା, ବର୍ତ୍ତମାନ କିନ୍ତୁ ଯଦି ସମ୍ପୂର୍ଣ୍ଣ ଭାବରେ ସେମାନେ ଆବେଦନ କରୁନାହାନ୍ତି, ତାହେଲେ ହିତାଧିକାରୀ ବାବଦ ଟଙ୍କା ବାପାଙ୍କ ନିକଟକୁ ଯିବ। ଏଥିରେ ପୁଅମାନେ କୌଣସି ପ୍ରକାର ଲାଭ ପାଇବେ ନାହିଁ?
ନାଇଁ, ଯିଏ ଆପ୍ଲିକେଣ୍ଟ ହେବ ନ୍ୟାଚୁରାଲି ସେ ପାଇବ। ଅନ୍ୟମାନେ ଯଦି ଆପ୍ଲିକେଣ୍ଟ ନୁହନ୍ତି କିମ୍ବା ତାଙ୍କ ରେକର୍ଡ଼ ଆମ ପାଖରେ ନାହିଁ କୌଣସି ପାଖରେ, ଏ ଯେଉଁ ଆପ୍ଲିକେସନ୍ ସିଷ୍ଟମ୍ କରାହେଇଛି ସେଇଥିରେ ସେ ଦରଖାସ୍ତ ଦେଲା କ୍ଷଣି ଡିପାର୍ଟମେଣ୍ଟ ତାକୁ ଇନକ୍ଲୁଡ଼ କରିକି ତାକୁ ଚାଷୀ ହିସାବରେ ଗ୍ରହଣ କରିବ।
ଆଚ୍ଛା, ସେ ତ ସୂର୍ଯ୍ୟନାରାୟଣ ପାତ୍ର, ଆଉ ଗୋଟିଏ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ରହିଛି।
ତେଣୁ ଅସୁବିଧା ହେବନି। ଆମେ ଚାହୁଁଛୁ ସମସ୍ତ ଚାଷୀ ଅନ୍ତର୍ଭୁକ୍ତ ହୁଅନ୍ତୁ।
ଓକେ, ସେ ତ ସୂର୍ଯ୍ୟନାରାୟଣ ପାତ୍ର, ଆଉ ଗୋଟିଏ କଥା, ଆପଣଙ୍କର ପୁଅ ଏବଂ ଝିଅ ଗୋଟିଏ ପରିବାରରେ ରହିଛନ୍ତି ଏବଂ ବାପାଙ୍କ ନାଁରେ ଜମି ଅଛି ଏବଂ ସେମାନେ ଭିନ୍ନେ ହୋଇନାହାନ୍ତି ଏବଂ ଝିଅ ବିବାହ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପତ୍ତିର ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଝିଅ ଏବଂ ପୁଅ ଉଭୟ କାଳିଆ ଯୋଜନାରେ ଟଙ୍କା ପାଇବା ପାଇଁ ହକଦାର ହେବେ କି?
ନିଶ୍ଚିତ ଭାବେ ହିନ୍ଦୁ ସିଭିଲ୍ ରାଇଟ୍ ଲରେ ମାନ୍ୟବର ସୁପ୍ରିମକୋର୍ଟର ଡିସିସନ୍ ଅନୁସାରେ, ହିନ୍ଦୁ ଲ ଅନୁସାରେ ପୁଅ ଝିଅର ଏକା ଅଧିକାର ଅଛି ଏବଂ ଉଭୟ ଯଦି ଚାଷ ଉପରେ ନିର୍ଭର କରନ୍ତି, ଝିଅ ପରିବାର ଚାଷୀ, ଝିଅ ଚାଷୀ, ପୁଅ ଚାଷୀ, ଉଭୟ ପାଇବେ।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦିଗ ରହୁଛି, ଯେଉଁ ଦିଗଟି ହେଉଛି ଫର୍ମକୁ ନେଇ। ଫର୍ମକୁ ନେଇ ଆମେ ଦେଖୁଛୁ ଅନେକ ଜାଗାରେ ବିକ୍ରି କରାଯାଉଛି, କୋଉଠି 50 ଟଙ୍କା, କୋଉଠି 30 ଟଙ୍କା, କୋଉଠି 60 ଟଙ୍କା। ଫର୍ମ ସମସ୍ତଙ୍କ ପାଖରେ ଉପଲବ୍ଧ ହେଉନି, ଲୋକମାନଙ୍କ ଭିତରେ ଗୋଟେ ବଡ଼ କନଫ୍ୟୁଜନ ରହୁଛି ଫର୍ମକୁ ନେଇ। ୟାକୁ କେଉଁଭଳି ଭାବରେ ଦୂର କରାଯାଉଛି?
ନାଇଁ, ଏ ଫର୍ମ ପ୍ରଥମେ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଅଧିକାର ଦିଆହେଇଥିଲା ଯେ ସେମାନେ ତାଙ୍କର ଯେଉଁ ଡେପୁଟି ଏଗ୍ରିକଲଚର ଅଫିସର ଅଛନ୍ତି ଜିଲ୍ଲାରେ, ତାଙ୍କ ଜରିଆରେ ଫର୍ମ ପ୍ରିଣ୍ଟ କରିକି ପଞ୍ଚାୟତ ସ୍ତରରେ ସେସବୁ ଲୋକଙ୍କୁ ଦେବା ପାଇଁ ଫ୍ରି ଅଫ୍ କଷ୍ଟ। ଦୁଇ ପ୍ରକାର ଫର୍ମ ହେଇଛି, ଗୋଟେ ଗ୍ରୀନ୍ କଲର୍ର ଫର୍ମ ଆଉ ଗୋଟେ ହେଉଛି red colour form. Green colour form ହେଲା ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଆଉ ଯେଉଁଟା ରେଡ୍ କଲର୍ ଫର୍ମଟା ଅଛି ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଯଥା ଜଣେ ସରକାରୀ ଚାକିରିଆ ପାଇବ ନାହିଁ କିମ୍ବା ଜଣେ ଇନକମ୍ ଟ୍ୟାକ୍ସ ଦେଉଛି ପାଇବ ନାହିଁ, ଏଇ ଯେ ଟାଇପ୍ର ଲୋକମାନେ ସବୁ ହେଉଛନ୍ତି ରେଡ୍ ଫର୍ମ, କିମ୍ବା ଗଭର୍ଣ୍ଣମେଣ୍ଟ ପେନସନ୍ ପାଉଛି। ତେଣୁ ଏ ଯେଉଁ ଫର୍ମ ଯଦି ସେମାନଙ୍କ ପାଖରେ ପ୍ରଥମ ଫେଜ୍ରେ 2-3 ଦିନ ପର୍ଯ୍ୟନ୍ତ କମ୍ପ୍ଲିକେଟେଡ଼ ହେଇଗଲା, ଯେହେତୁ ସେ ଡେପୁଟି ଡାଇରେକ୍ଟର ମାନେ ଜିଲ୍ଲାର ସଫିସିଏଣ୍ଟଲି ଫର୍ମ ପ୍ରିଣ୍ଟ କରିକି ଦେଇପାରିଲେ ନାହିଁ, ତେଣୁ ଆମର ନିର୍ଦ୍ଦେଶ ଅଛି ଯେଉଁଟା ଫର୍ମ ନାହିଁ ଅନ୍ୟ ଫର୍ମକୁ ଜେରକ୍ସ କରିକି ସେମାନେ ଦେଇପାରିବେ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଯେଉଁ ଫର୍ମ ଗୁଡ଼ିକ ୱେବସାଇଟରେ ଦିଆଯାଇଛି ତାକୁ ଡାଉନଲୋଡ କରି ଯଦି ଫିଲ୍ଅପ୍ କରାଯାଏ ତାହେଲେ ତାକୁ ଗ୍ରହଣ କରାଯିବ କି?
ସେଠି ଗୋଟେ ଲୋକ ଅନ୍ୟ ଫର୍ମ ଆଣିକି ତାକୁ ଜେରକ୍ସ କରିକି ମଧ୍ୟ କାହିଁ କରାହେବନି? ଫର୍ମ ତ ଫର୍ମ, ଆମକୁ ଖାଲି ତାର କଣ୍ଟେଣ୍ଟଟା ଦରକାର। ତେଣୁ ଆମେ ଫର୍ମଟାକୁ ଜେରକ୍ସ କରିକି ଫିଲ୍ଅପ୍ କରିକି ଦେଲେ ମଧ୍ୟ ଗ୍ରହଣ କରାହେବ। କାରଣ ତାକୁ ନେଇକରି ଅଫିସର ମାନେ ତାକୁ ଯାଞ୍ଚ କରିବେ, ଯାଞ୍ଚ କରି ଗ୍ରହଣ କରିଦେବେ।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ପ୍ରଥମେ ଆପଣ ଗ୍ରୀନ୍ ଫର୍ମ ବାବଦରେ ଦର୍ଶକଙ୍କୁ ଜଣାଇ ଦିଅନ୍ତୁ ଯେ ଗ୍ରୀନ୍ ଫର୍ମ କୋଉ କ୍ଷେତ୍ରରେ ବ୍ୟବହାର କରାଯିବ ଏବଂ ଗ୍ରୀନ୍ କ୍ଷେତ୍ରର ଗ୍ରୀନ୍ ଫର୍ମର ଉପଯୋଗିତା କ'ଣ?
ଗ୍ରୀନ୍ ଫର୍ମର କାମ ହେଲା ଯେ ଯେଉଁ ଲୋକ ପାଇବା ପାଇଁ ଯୋଗ୍ୟ ଏବଂ ଯେଉଁ ପଞ୍ଚାୟତ ଲେଭେଲରେ ଯେଉଁ ତାଲିକା ମରା ହେଇଛି, ଯେଉଁ ତାଲିକାରେ ଯଦି ତାର ନାଁ ନାହିଁ ଏବଂ ସେ ପାଇବା ପାଇଁ ତାର ଯଦି ଲେଖାଯୋଖା କିଛି ନାହିଁ, ତେବେ ସେ ନିଜକୁ କ୍ଲେମ୍ କରିବା ପାଇଁ ସେ ଗ୍ରୀନ୍ ଫର୍ମ ଫିଲ୍ଅପ୍ କରିକି ସେ ଦେବ।
ଓକେ, ଆଉ ରେଡ୍
ଆଉ ସେ ଗ୍ରୀନ୍ ଫର୍ମ ଯଦି ସଫିସିଏଣ୍ଟଲି ପାଇଲା ନାହିଁ, ତେବେ ତାକୁ ଜେରକ୍ସ କରିକି ଦେଇପାରିବ।
Okay sir, red form?
Red ଫର୍ମଟା ହେଉଛି ନେଗେଟିଭ୍। ମନେକର ଗୋଟିଏ ଲୋକ ତାକୁ ଚାଷୀ ହିସାବରେ ତା ନାଁ ଇନକ୍ଲୁଡ଼ ହେଇଯାଇଛି, କିନ୍ତୁ ପ୍ରକୃତରେ ତାର ଇନକମ୍ ଟ୍ୟାକ୍ସ ଦେଉଛି କିମ୍ବା ସରକାରୀ କର୍ମଚାରୀ ହିସାବରେ ରହିଛି କିମ୍ବା ପେନସନ୍ ଇତ୍ୟାଦି ପାଉଛି, ସେଇମାନଙ୍କୁ ସେ ନିଜେ ତା ଆଡ଼ୁ ଭଲେଣ୍ଟିୟରଲି ରେଡ୍ ଫର୍ମ ଫିଲ୍ଅପ୍ କରିକି ନାଁ କାଟି ଦେଇପାରିବ, କିମ୍ବା ବାହାର କୌଣସି ଲୋକ ଯଦି ତା ବିଷୟରେ କିଛି ଜାଣିଛି, ସେ ମଧ୍ୟ ଫର୍ମଟା ତା ନାଁରେ ଫିଲ୍ଅପ୍ କରିକି ପକାଇଲା ପରେ ତାକୁ ଇନକ୍ୱାରି କରିକି ତା ନାଁଟି କାଟିଯିବ, କାରଣ ଗଭର୍ଣ୍ଣମେଣ୍ଟ ପଇସା ଯିବ।
ଆଚ୍ଛା, ସେ ସୂର୍ଯ୍ୟନାରାୟଣ ପାତ୍ର, ବର୍ତ୍ତମାନ ସମୟରେ ଏହା ଦେଖିବାକୁ ମିଳୁଛି ଯେ ଲୋକମାନଙ୍କର ହିତାଧିକାରୀଙ୍କର ପୁରା ତାଲିକା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇନାହିଁ। ପ୍ରଥମ ପର୍ଯ୍ୟାୟରେ କେଉଁ ହିତାଧିକାରୀମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି? କାରଣ ଆପଣମାନଙ୍କର କାଳିଆ ଯୋଜନା ଅନେକ ଗୁଡ଼ିଏ ଦିଗକୁ ଇନକ୍ଲୁଡ କରିଛି। ପ୍ରଥମେ କାହା ଆକାଉଣ୍ଟକୁ ଟଙ୍କା ଯିବ ଏବଂ କେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ?
ମୁଁ କହିଲିନି, ଯେଉଁ 21,40,000 ନାଁ କୃଷି ବିଭାଗର ରେକର୍ଡ଼ରେ ରହିଛି, ଯେଉଁମାନେ ବିଭିନ୍ନ ସମୟରେ ବିହନ କିଣିଛନ୍ତି, ସାର କିଣିଛନ୍ତି, ଇନ୍ସୁରାନ୍ସ କରିଛନ୍ତି, ଚାଷ ସମ୍ବନ୍ଧୀୟ କାର୍ଯ୍ୟକ୍ରମ କରିକି ସରକାର ରେକର୍ଡ଼ଭୁକ୍ତ ହେଇକି ରହିଛନ୍ତି, ସେଇମାନଙ୍କ ସଂଖ୍ୟା ହେଉଛି 21,40,000। ଆଉ ଏଇ ଭିତରେ ଯେଉଁ ସବୁ ଡିଭିଜନ ହେଇଯାଇଛି, ନୂଆ ଚାଷୀ ଆସିଛନ୍ତି, କିଏ କିଣିଛି, କିଏ ରହିଛି, ଭାଇ ଭିତରେ ଭାଗ ହେଇଛି, ଆଉ ଗୋଟିଏ ପ୍ରପର୍ଟିକି 4-5 ଭାଇ ଭିତରେ ଭାଗ ହେଇକିରି ରହିଛି, ସେମିତି ଆହୁରି 10 ଲକ୍ଷ ଖଣ୍ଡେ ଅଛନ୍ତି, ଆଉ ଭାଗଚାଷୀ ଅଛନ୍ତି, ଏସବୁ ରହିଛି।
ସାର୍, ଆପଣଙ୍କର କାଳିଆ ଯୋଜନାରେ ପାଞ୍ଚଟି ଦିଗ ଥିଲା। ପ୍ରଥମ ଦିଗ ଆସିଥିଲା ଚାଷ କାର୍ଯ୍ୟ ପାଇଁ ଚାଷୀଙ୍କୁ ସହାୟତା, ଅର୍ଥାତ୍ ପ୍ରାଥମିକ କ୍ଷେତ୍ରରେ ଚାଷ କାର୍ଯ୍ୟ ପାଇଁ ଚାଷୀଙ୍କୁ ସହାୟତା ଉପରେ ରାଜ୍ୟ ସରକାର ଜୋର ଦେଉଛନ୍ତି ନା ଏଥିରେ ମଧ୍ୟ ଭୂମିହୀନ ଶ୍ରମିକ ଏବଂ ଆପଦଗ୍ରସ୍ତ ଚାଷୀ ପରିବାରକୁ ମଧ୍ୟ ଟଙ୍କା ଦିଆଯାଉଛି ବର୍ତ୍ତମାନ ସମୟରେ, ଏବଂ ଭୂମିହୀନ ପରିବାର ପାଇଁ ଜୀବିକା ସହାୟତାକୁ ମଧ୍ୟ ଏହି ପ୍ରାଥମିକ ପର୍ଯ୍ୟାୟରେ ହିଁ ଦିଆଯାଉଛି?
କାଳିଆ ଯୋଜନାରେ ଆଉ ଗୋଟିଏ କାର୍ଯ୍ୟକ୍ରମ ଅଛି, ଯେଉଁମାନେ ଭୂମିହୀନ ଏବଂ ଜମି ନାହିଁ ଏବଂ ଚାଷ ମଧ୍ୟ କରୁନାହାନ୍ତି, ଉଇଟା ଏକ ତାଙ୍କ ପାଖରେ ନାହିଁ। ଅନେକ ଲୋକ ଅଛନ୍ତି ଯାହା ପାଖରେ ଜମି ନାହିଁ କିନ୍ତୁ ଚାଷ କରୁଛନ୍ତି। ଅନେକ ଲୋକ ଅଛନ୍ତି ଜମି ନାହିଁ, ଚାଷ ମଧ୍ୟ ସେମାନେ କରନ୍ତି ନାହିଁ, ସେମାନେ ଅଦର ପ୍ରଫେସନ୍ ଅଛନ୍ତି, ଲାଇକ୍ ମାଟି ଖୋଳିବା, ଗଛ କାଟିକିରି ରହିବା, ଅନ୍ୟାନ୍ୟ ପ୍ରଫେସନ୍ ଅଛନ୍ତି। ସେମାନଙ୍କ ଜୀବିକା ନିର୍ବାହ କରିବା ପାଇଁ 12,500 ଟଙ୍କାର ଗୋଟିଏ ପ୍ରୋଜେକ୍ଟ ତାକୁ ଦିଆଯିବ, ଯେଉଁଥିରେ ସେ କୁକୁଡ଼ା ପାଳନ କରିପାରିବ, ଗାଈ ରଖିପାରିବ, ମାଛ ଚାଷ କରିପାରିବ।
ଏମାନଙ୍କୁ ସାର୍ ଆପଣ କେମିତି ଚିହ୍ନଟ କରୁଛନ୍ତି? ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ତାଲିକା ଦିଆଯାଇଛି, ସେଥିରେ ଭୂମିହୀନ ପରିବାର ପାଇଁ ଜୀବିକା ସହାୟତା ଦେବାର ତାଲିକା ବି ଅଛି ନା? ଏମାନଙ୍କୁ ଆପଣ କେମିତି ସିଲେକ୍ଟ କରୁଛନ୍ତି?
ନାଇଁ, ପ୍ରାଥମିକ ଯେଉଁ ଦିଆଯାଇଛି ସେଇଥିରେ ଭୂମିହୀନ କଥା ନାହିଁ। ପ୍ରାଥମିକ ଯେଉଁ ରିପୋର୍ଟ ଦିଆଯାଇଛି, ସେଇଟା ଓନ୍ଲି କୃଷକମାନଙ୍କୁ ଦିଆଯାଇଛି। ଯେଉଁମାନେ ସେଇଥିରେ ଆସୁନାହାନ୍ତି ଏବଂ ସେମାନେ ତାଙ୍କର ପ୍ରଫେସନ୍ ଭିନ୍ନ ଏବଂ ସେମାନେ ଚାଷ କେବେ କରନ୍ତି ନାହିଁ କି ଚାଷ ଜମି ମଧ୍ୟ ନାହିଁ, ସେମାନଙ୍କୁ ହେଲ୍ପ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାଳିଆ ଯୋଜନାରେ 12,500 ଟଙ୍କା କଣ୍ଟେଣ୍ଟ ରଖିଛନ୍ତି। ସେମାନେ ପାଇବେ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, କିଛି ଚାଷୀ ଆମ ସହିତ ସିଧାସଳଖ ଯୋଗ ଦେଉଛନ୍ତି, ଆପଣଙ୍କଠାରୁ କିଛି ବୁଝିବାକୁ ଚାହୁଁଛନ୍ତି। ଜଗତସିଂହପୁରରୁ ଜଣେ ଚାଷୀ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କର ପ୍ରଶ୍ନ କ'ଣ ଅଛି?
ନମସ୍କାର।
ଆଜ୍ଞା, କୁହନ୍ତୁ।
କେଡୁଆରୁ ଜଗତସିଂହପୁର।
ହଁ, କୁହନ୍ତୁ, ପ୍ରଶ୍ନ କ'ଣ?
ପ୍ରଶ୍ନ, ଯଦି ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିବେ, ବାପାଙ୍କ ନାଁରେ ଚାଷ ଥବ, କିନ୍ତୁ ଆମେ ଚାଷ କରୁଥିବୁ, ତାହେଲେ ପାଇପାରିବି?
ସାର୍, ଆପଣଙ୍କର ଅଡିଓ କ୍ଲିୟର ହେଲା ନାହିଁ, ପୁଣି ଥରେ ପ୍ରଶ୍ନକୁ ରିପିଟ୍ କରନ୍ତୁ।
ପ୍ରଶ୍ନ ହଉଛି, ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛନ୍ତି, ବାପାଙ୍କ ନାଁରେ କିନ୍ତୁ ଜମି ହେରିକା ଅଛି, କିନ୍ତୁ ଆମେ ଚାଷ କରୁଛୁ, ପାଇପାରିବୁ କି? ଗୋଟାଏ ପୁଅ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ୟାର ଉତ୍ତର ରଖନ୍ତୁ। ବାପା ତାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, କିନ୍ତୁ ପୁଅମାନେ ଜମିରେ ଚାଷ କରୁଛନ୍ତି ଏବଂ ଚାଷ କାର୍ଯ୍ୟ ଉପରେ ନିର୍ଭରଶୀଳ, ସେମାନେ ଟଙ୍କା ପାଇବାକୁ ଯୋଗ୍ୟ କି?
ନାଇଁ, ପିଲାମାନେ ଯଦି ସରକାରୀ ଚାକିରି କରୁନାହାନ୍ତି, ଯଦି ସେମାନେ ମେଜର, ବାପା ଯଦି ତାଙ୍କ ଜମି ପିଲାମାନଙ୍କ ନାଁରେ କରିଦେଇଛନ୍ତି, ତେବେ ପିଲାମାନେ ପାଇବା ପାଇଁ ହକ୍।
ଆଚ୍ଛା ସାର୍, ଯଦି ଜମି ବାପାଙ୍କ ନାଁରେ ଥିବ ଏବଂ ପୁଅମାନେ ଚାଷ କରୁଥିବେ?
ସେଇଟା ସେଇ ସମୟରେ ସର୍କମଷ୍ଟାନ୍ସ ଦେଖିକି କନସର୍ନ ବିଭାଗ ସେଇ ଆପ୍ଲିକେସନ୍ ଫର୍ମ ନେଇକି ତର୍ଜମା କରିବ, କରିକି ସେମାନଙ୍କ ନାଁ ଇନକ୍ଲୁଡ଼ କରିବ କି ଏକ୍ସକ୍ଲୁଡ଼ କରିବ ଡିସାଇଡ଼ କରିବ।
ସାର୍, ଇଏ ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍ କି ନା ଗୋଟେ ସିଧାସଳଖ ଗାଇଡଲାଇନ୍ ନିର୍ଦ୍ଧାରଣ କରାଯାଇଛି ଇନକ୍ଲୁଡ ଆଉ ଏକ୍ସକ୍ଲୁଡ କରିବାର?
ନାଇଁ, ଗାଇଡ଼ଲାଇନ୍ ଫିକ୍ସ କରାଯାଇଛି, because 10 ତାରିଖ ହେଉଛି ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍। ହୁଏତ ଆଜି ଆଉ ଏକ୍ସଟେନସନ୍ କରିପାରନ୍ତି କିମ୍ବା 20 ତାରିଖକୁ ପୁଣି ଆଉ ଥରେ ଆପ୍ଲିକେସନ୍ ଫର୍ମ ମଗାଯାଇପାରେ। ଆମେ କିନ୍ତୁ ଦୁଇଟା ଫେଜ୍ରେ ସମସ୍ତ ଲୋକଙ୍କୁ ପଇସା ପହଞ୍ଚାଇବା ପାଇଁ, ଯେତେ ଲୋକ ଯେଉଁମାନେ ଚାଷ ସହିତ ସମ୍ପୃକ୍ତ ଏବଂ ଚାଷୀ ଅଛନ୍ତି, ସାହାଯ୍ୟ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ପ୍ରଥମ ପର୍ଯ୍ୟାୟରେ କେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି ଆଉ ଦ୍ୱିତୀୟ ପର୍ଯ୍ୟାୟରେ କେଉଁମାନଙ୍କୁ?
ମୁଁ କହିଲି, ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କର ନାଁ ଅଲରେଡ଼ି ଇନକ୍ଲୁଡ଼ ହେଇଯାଇଛି, ପ୍ରତି ପଞ୍ଚାୟତକୁ ପଠାଯାଇଛି, ଯେଉଁମାନେ ଚାଷ ସହିତ ସମ୍ପୃକ୍ତ ଏବଂ ଚାଷ ସହିତ ରହିଛନ୍ତି ବୋଲିକି କୃଷି ବିଭାଗର ରେକର୍ଡ଼ ରହିଛି, ସେମାନଙ୍କୁ ଦିଆଯିବ। ତାପରେ ଏବେ ଯେଉଁ ଦରଖାସ୍ତ ଦେଇଛନ୍ତି, ତାକୁ ସ୍କ୍ରୁଟିନି କରିକିରି 5-6 ଦିନ ଭିତରେ ସେମାନଙ୍କ ନାଁ ଏଥିରେ ଇନକ୍ଲୁଡ଼ ହେଇଯିବ, ସେମାନେ ମଧ୍ୟ ପାଇବେ।
ଓକେ, ସେ ତ ପାତ୍ର, ପାଟକୁରାରୁ ଆମ ସହିତ ଜଣେ ଚାଷୀ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କର ପ୍ରଶ୍ନ କ'ଣ? ସାର୍, ଆପଣଙ୍କର ପ୍ରଶ୍ନ କ'ଣ ଅଛି କୁହନ୍ତୁ। ଆପଣ ଟିଭି ଭଲ୍ୟୁମ୍ କମ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ। ଠିକ୍ ଅଛି, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଫୋନ୍ କରନ୍ତୁ। ଆପଣଙ୍କର ଟିଭିର ଭଲ୍ୟୁମ୍ କମ୍ କରନ୍ତୁ। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବେ। ଶ୍ରୀଯୁକ୍ତ ପାତ୍ର, ଯେଉଁ କଥା ଆପଣ କହୁଥିଲେ, ସେଠି ଆଉ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି। କେବଳ ଏତିକି ସାର୍ ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ, kalia.co.in ୱେବସାଇଟ୍ରେ ଡିଷ୍ଟ୍ରିକ୍ଟ, ବ୍ଲକ ଆଉ ପଞ୍ଚାୟତ ସ୍ତରରେ ସମ୍ପୂର୍ଣ୍ଣ ତାଲିକା ଆପଣମାନେ ଦେଇଦେଇଛନ୍ତି। ସାର୍, ଯେଉଁ ତାଲିକା ଉପଲବ୍ଧ ଅଛି, ସମସ୍ତଙ୍କ ଆକାଉଣ୍ଟକୁ ପ୍ରାଥମିକ ପର୍ଯ୍ୟାୟରେ ଟଙ୍କା ଯିବ, ଏକଥା ସ୍ପଷ୍ଟ?
ସ୍ପଷ୍ଟ, that is the open truth.
Okay sir, ଏଥିରେ ଯଦି
ଯଦି ରେଡ୍ ଫର୍ମରେ ଯଦି କୌଣସି ନାଁ ଆସିବ, ତାକୁ କଟିଯିବ।
ଓକେ ସାର୍, ଯଦି ରେଡ୍ ଫର୍ମରେ ଟଙ୍କା ଆସୁଛି, ତାହେଲେ ସେମାନଙ୍କୁ ବାଦ ଦିଆଯିବ, ରେଡ୍ ଫର୍ମରେ ଯଦି ଆପ୍ଲିକେସନ ଆସୁଛି। ଓକେ, ପାଟକୁରାରୁ ଆମ ସହିତ ଚାଷୀ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କର ପ୍ରଶ୍ନ କ'ଣ?
ହ୍ୟାଲୋ।
ଆଜ୍ଞା ସାର୍, ହଁ, ପ୍ରଶ୍ନ କ'ଣ?
ସାର୍, ପ୍ରଶ୍ନ କ'ଣ, ଆମର ବାପା ଚାକିରି କରିଥିଲେ, ହେଲା କି?
ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ହ୍ୟାଲୋ।
ସାର୍, ଆପଣଙ୍କର ପ୍ରଶ୍ନ କୁହନ୍ତୁ।
ହଁ, କୁହନ୍ତୁ।
ଆଜ୍ଞା, ପାଟକୁରାରୁ ରମେଶ ଚନ୍ଦ୍ର ସାହୁ କହୁଛି ଆଜ୍ଞା।
ହଁ, ପ୍ରଶ୍ନ କୁହନ୍ତୁ।
ପ୍ରଶ୍ନ ହଉଛି କ'ଣ, ଆମ ବାପା ସର୍ଭିସ ଚାକିରି କରିଥିଲେ, ହେଲା କି, ମାଷ୍ଟର ଚାକିରି କରିଥିଲେ, ସେ ରିଟାୟାର୍ଡ କରିଗଲେଣି, କିନ୍ତୁ ତାପରେ ବି ସେ ଡେଥ୍ ହେଇଗଲେଣି, ଆଉ ମା ପେନସନ ପାଉଛନ୍ତି, ତାଙ୍କ ପିଲାମାନେ ପାଇପାରିବେ କି ନାହିଁ କାଳିଆ ଯୋଜନାରେ?
ଓକେ, ଶ୍ରୀଯୁକ୍ତ ପାତ୍ର, ୟାର ଉତ୍ତର ଦିଅନ୍ତୁ।
ପିଲାମାନେ ଯଦି ଚାଷୀ ଅଛନ୍ତି, ପିଲାମାନେ ଯଦି ମେଜର ଅଛନ୍ତି, ଚାଷ କାମରେ ବ୍ୟସ୍ତ ଅଛନ୍ତି ଏବଂ ବାପାଙ୍କର କିମ୍ବା ମାଆଙ୍କ ଜମିକି ଚାଷ କରିକି ଚଳୁଛନ୍ତି, ସେମାନେ ଚାଷୀ ହିସାବରେ ଗଣତି ହେବେ ଆଉ ସେମାନେ ତାଙ୍କର ବେନିଫିଟ୍ କାଳିଆରେ ପାଇବେ।
ଅର୍ଥାତ୍ ମା ପେନସନ ପାଉଛନ୍ତି, ତାହା କୌଣସି ପ୍ରକାର ଅନ୍ତରାୟ ସୃଷ୍ଟି କରିବ ନାହିଁ?
ନାଇଁ, ସେ ନିଜେ ଯଦି ସରକାରୀ ଚାକିରି ହେଇଥିବ, ଅନ୍ତରାୟ ସୃଷ୍ଟି ହେବ।
ଓକେ, ଶ୍ରୀଯୁକ୍ତ ପାତ୍ର, ଦ୍ୱିତୀୟ ଦିଗଟି ଆସୁଛି ଭୂମିହୀନ ପରିବାର ବା ଭୂମିହୀନ ଶ୍ରମିକ। ଏମାନଙ୍କୁ ଆପଣ କେଉଁଭଳି ଭାବରେ ଚିହ୍ନଟ କରୁଛନ୍ତି ବା ଏମାନଙ୍କ ପାଇଁ କ୍ରାଇଟେରିଆ ଆପଣ କ'ଣ ରଖୁଛନ୍ତି ଏବଂ କେବେ ସୁଦ୍ଧା ଏମାନଙ୍କ ପାଇଁ ଯେଉଁ ଜୀବିକା କଥା ଆପଣ କହୁଛନ୍ତି ସେମାନଙ୍କ ନିକଟରେ ପହଞ୍ଚାଇବାକୁ ନିଶ୍ଚିତ କରାଉଛନ୍ତି?
ହଁ, ନିକଟରେ ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ପ୍ରଥମ ଫେଜ୍ରେ ଚାଷୀମାନଙ୍କୁ କିମ୍ବା କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ, ତାପରେ ଭୂମିହୀନ ଏବଂ ଚାଷ କରୁନଥିବା ଲୋକମାନଙ୍କୁ ଇନକ୍ଲୁଡ଼ କରିବା ପାଇଁ ତାର ମଧ୍ୟ ଗୋଟେ ଫାର୍ମ ବାହାରିବ, ଯେଉଁଥିରେ ସେମାନେ ଦରଖାସ୍ତ ଦେବେ ଆଉ ସେମାନେ ଇନକ୍ଲୁଡ଼ ହେବେ।
ଓକେ ସାର୍, ଯାଜପୁରରୁ ଜଣେ ଚାଷୀ ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ଆପଣଙ୍କର ଟିଭି ଭଲ୍ୟୁମ୍ କମ୍ କରନ୍ତୁ ଏବଂ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ହଁ, ପ୍ରଶ୍ନ ରଖନ୍ତୁ ଆପଣଙ୍କର।
ଆମେ ମାନେ ଆମର ହଉଛି ଆମ ପାଞ୍ଚ ଭାଇଙ୍କ ନାଁରେ ଜମି ଅଛି। ପାଞ୍ଚ ଭାଇଙ୍କ ନାଁରେ ଜମି ଅଛି, ଆମେ ତାର କେମିତି ଉପକାର ପାଇବୁ?
ଓକେ, ଶ୍ରୀଯୁକ୍ତ ପାତ୍ର।
ଆପଣମାନେ ଯେତେବେଳେ ନୀଳ ଫାର୍ମ ଫିଲ୍ଅପ୍ କରିବେ, ଏ ପାଞ୍ଚ ଭାଇ କେଉଁ ଜମିଟାକୁ କେଉଁ ଭାଇ ଚାଷ କରୁଛନ୍ତି, ସେ ତାର ଖାତା ନମ୍ବର, ପ୍ଲଟ୍ ନମ୍ବର କିମ୍ବା ତାର ଡିମାର୍କେସନ୍ କରିକି ଦରଖାସ୍ତ ଦେଲା ପରେ ଡିପାର୍ଟମେଣ୍ଟ ଅଫିସରମାନେ ଇନକ୍ୱାରି କରିକି ସେଠି ତମ ନାଁ ଫାର୍ମରେ ଯୋଡ଼ିବେ।
ଅର୍ଥାତ୍ ପାଞ୍ଚ ଭାଇମାନେ ଯଦି ସାର୍ ଜମିକୁ ଅଲଗା ଅଲଗା ଚାଷ କରୁଛନ୍ତି, ତାହେଲେ ପାଞ୍ଚ ଭାଇ ଯାକ ଟଙ୍କା ପାଇବା ପାଇଁ ଯୋଗ୍ୟ ଏବଂ ସେମାନେ ପ୍ରକୃତ ହିତାଧିକାରୀ ଭାବରେ ଗଣନା ହେବେ।
ନିଶ୍ଚିତ, ଯେହେତୁ ସେମାନେ ଚାଷୀ ଆଉ ଇଣ୍ଡିପେଣ୍ଡେଣ୍ଟଲି ସବୁ ଚାଷ କରୁଛନ୍ତି।
ଓକେ, ତ ଲଗାତାର ଭାବରେ ଆମେ ଆପଣଙ୍କୁ କହୁଛୁ, ମନ୍ତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି, ତେବେ ଆପଣ ସେଇ ପ୍ରଶ୍ନ ଆମ ଜରିଆରେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ପଚାରି ପାରିବେ ଏବଂ ସେ ତମାମ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆଉ ଗୋଟିଏ ଜିନିଷ ଦେଖିବାକୁ ମିଳୁଛି, ପଞ୍ଚାୟତ ସ୍ତରରେ କନଫ୍ୟୁଜନ ଏଥିପାଇଁ ଯେ ଫର୍ମକୁ ନେଇ ଗୋଟିଏ ପ୍ରକାରର ଅବ୍ୟବସ୍ଥା ଦେଖିବାକୁ ମିଳିଛି ଏବଂ ଏ ଅବ୍ୟବସ୍ଥା ହେଉଛି କୋଉଠି ଫର୍ମ ବିକ୍ରି କରାଯାଉଛି। ଏ ବାବଦରେ ସାର୍ ସମବାୟ ବିଭାଗ ନଜର ରଖୁଛି?
ହଁ, ଆମ ପାଖରେ ଆଜି ଖବର ଆସିଛି ଯେ କୌଣସି ଜାଗାରେ କିଛି ଲୋକ, ଅନସ୍କ୍ରୁପୁଲସ୍ ଲୋକ ଫାର୍ମ ବିକ୍ରି କରୁଛନ୍ତି। That is illegal. ଆମର ଡିପାର୍ଟମେଣ୍ଟରେ ଫାର୍ମ ଦିଆଯାଉଛି। ତେଣୁ କିଛି କିଛି ଜାଗାରେ ବିଡ଼ିଓ ମାନେ ମଧ୍ୟ ପୋଲିସକୁ କମ୍ପ୍ଲେନ୍ କରିଛନ୍ତି। ଆମେ ସେଥିପାଇଁ କ୍ଲିୟର କରିଦେଇଛୁ, ଯଦି କେଉଁଠି ଫାର୍ମ ମିଳୁନି, ଅନ୍ୟର ଫାର୍ମକୁ ଆଣିକି ଜେରକ୍ସ କରିକି ମଧ୍ୟ ସେଠି ଫିଲ୍ଅପ୍ କରିକି ପକାଇ ପାରିବେ। ସେଇଟା ଆକ୍ସେପ୍ଟ ହେବ।
ଓକେ, ଯାଜପୁରରୁ ଜଣେ ଚାଷୀ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ମୁଁ କିଛି ସମୟ ଭିତରେ ଫେରୁଛି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ବୀମା ବାବଦରେ ଚାଷୀଙ୍କ ପାଇଁ ଯେଉଁ ବ୍ୟବସ୍ଥା ଉପଲବ୍ଧ କରାଯାଇଛି, ତାହା ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ତାଲିକା ବା ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି ସେମାନଙ୍କ ପାଇଁ ଉପଲବ୍ଧ ହେଉଛି ନା ପୁରା 57 ଲକ୍ଷ ପରିବାର ବା 62 ଲକ୍ଷ ପରିବାର ଯେଉଁ ହିସାବ ଦିଆଯାଉଛି ସମସ୍ତଙ୍କ ପାଇଁ ଉପଲବ୍ଧ କରାଯାଇଛି?
ଯେତେବେଳେ ପରିବାର କିମ୍ବା କୌଣସି ବ୍ୟକ୍ତିବିଶେଷ ଇନକ୍ଲୁଡ଼ ହେଇଯିବ, ଇମିଡ଼ିଏଟଲି ସେ ସମସ୍ତ ବେନିଫିଟ୍ ପାଇବା ପାଇଁ ଯୋଗ୍ୟ ହେବ। ସେ ବେନିଫିଟ୍ ଭିତରେ ପ୍ରଥମ ଫେଜ୍ରେ ତାକୁ ରବିରେ 5,000 ଟଙ୍କା, ଖରିଫରେ 5,000 ଟଙ୍କା, ରବିରେ 5,000 ଟଙ୍କା, ଖରିଫରେ 5,000 ଟଙ୍କା, ସେମିତି ପାଞ୍ଚଟା ରବି ଖରିଫରେ 25,000 ଟଙ୍କା ସେ ପାଇବ। ତାର ଇନ୍ସୁରାନ୍ସ ହେବ ଲାଇଫ୍ 2 ଲକ୍ଷ ଟଙ୍କା ତାର ଜୀବନ ବୀମା ଏବଂ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ 2 ଲକ୍ଷ ଟଙ୍କା ହେବ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୋସାଇଟି ଯଦି ସେ ଋଣ ନେବ, ତାକୁ ବିନା ସୁଧରେ ତାକୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଋଣ ପାଇପାରିବ।
ଓକେ ସାର୍, ମୁଁ ଆପଣଙ୍କ ସହିତ ଆଲୋଚନା ଆଗକୁ ବଢ଼େଇବି। ଯାଜପୁରରୁ ଚାଷୀ ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା ସାର୍, ନମସ୍କାର।
ହଁ, ପ୍ରଶ୍ନ ରଖନ୍ତୁ।
ମୁଁ ଯାଜପୁରରୁ କହୁଛି।
ହଁ, କୁହନ୍ତୁ।
ନମସ୍କାର।
ଆଜ୍ଞା, ଆମର ଜମି ଜେଜେଙ୍କ ନାଁରେ ଅଛି।
କୁହନ୍ତୁ ଆଜ୍ଞା।
କିନ୍ତୁ ଆମେ ଚାଷ କରିକି ଚଳୁଛୁ। ଆମେ ବାପା, ଦାଦା, ବଡବାପା, ତିନି ବାପ। ବାପା ଏକ୍ସପାୟାର କରିଗଲେଣି, ଦାଦା ବଡବାପା ଏକ୍ସପାୟାର କରିଗଲେଣି। ଆମେ ଭାଇମାନେ ଚାଷ କରୁଛୁ। ସୋସାଇଟିରୁ ବି ଆମେ ମେମ୍ବର ଅଛୁ, ଲୋନ ଆଣିଛୁ ଆଜ୍ଞା। ଆମକୁ ସେ ହିତାଧିକାରରେ ଲିଷ୍ଟ ନାହିଁ, ଆମକୁ ମିଳିପାରିବ କି ନାହିଁ?
ଓକେ, ଶ୍ରୀଯୁକ୍ତ ପାତ୍ର।
ଆପଣ ଦରଖାସ୍ତ ଦେଲା ପରେ ଯଦି ପ୍ରମାଣ ଯେଉଁ ଇନକ୍ୱାରି ହେବ, ମାଣେ ଜମି ମଧ୍ୟ ଯଦି ଆପଣ ଚାଷ କରୁଥାନ୍ତି ଆପଣଙ୍କ ଫ୍ୟାମିଲିର, ଆପଣ ଚାଷୀ ହିସାବରେ ଯୋଗ୍ୟ ହେବେ। ସେଇଥିରେ କିଛି ଲିମିଟେସନ୍ ନାହିଁ। ମାଣେ ଜମି ଚାଷୀ ଚାଷୀ, 5 1 5 ଭରଣ ଜମି ଚାଷ କରିବା ମଧ୍ୟ ଚାଷୀ। ସ୍ୱଳ୍ପ ଏବଂ ମଧ୍ୟବିତ୍ତ ଚାଷୀମାନଙ୍କୁ ଏ କାର୍ଯ୍ୟକ୍ରମଟି ରହିଛି।
ଶ୍ରୀଯୁକ୍ତ ପାତ୍ର, ଚାଷ ଜମି ସେମାନଙ୍କ ନାଁରେ ନାହିଁ, ତାଙ୍କର ଜେଜେବାପାଙ୍କ ନାଁରେ ଅଛି। ସେ ଡେଥ୍, ତାଙ୍କର ଡେଥ୍ ହୋଇସାରିଲାଣି, ତାଙ୍କର ବାପାଙ୍କର ବି ଡେଥ୍ ହୋଇସାରିଲାଣି ଏବଂ ତାଙ୍କ ପରିବାରର ବଡ଼ ବାପାଙ୍କର ମଧ୍ୟ ବୋଧହୁଏ ଡେଥ୍ ହୋଇସାରିଲାଣି ସେ ଯାହା କହୁଥିଲେ। ସେମାନେ ମଧ୍ୟ ଯଦି ଜମି ଅଲଗା ଅଲଗା ହୋଇନାହିଁ, ଜମି ପ୍ୟାରେଣ୍ଟାଲ ପ୍ରପର୍ଟି ହିସାବରେ ଅଛି, ସେମାନେ ଚାଷ କରୁଛନ୍ତି, ସେମାନେ ବି ଯୋଗ୍ୟତା ହାସଲ କରିପାରିବେ।
ଏଇସବୁ ଡିଟେଲ ନୀଳ ଫର୍ମରେ ଫିଲ୍ଅପ୍ କରିକି ଦେଲା ପରେ କନସର୍ନ ଅଫିସରମାନେ ତାକୁ ଇନକ୍ୱାରି କରିକି ଯଦି ପ୍ରମାଣିତ ହେବେ ଯେ ସେ ଜଣେ ଚାଷୀ ଆଉ ସେ ତାଙ୍କର ହେରିଡିଟାରୀ ପ୍ରପର୍ଟିକି ସେ ଚାଷ କରୁଛନ୍ତି ଏବଂ ସେ ଇଣ୍ଡିଭିଜୁଆଲି ଚାଷୀ, he is entitled to get.
Show ଏମାନେ ଗ୍ରୀନ୍ ଫର୍ମରେ ଏମାନଙ୍କୁ ଆବେଦନ କରିବାକୁ ପଡ଼ିବ।
ସମସ୍ତ ଚାଷୀ ଯିଏ ନିଜକୁ ଚାଷୀ ବୋଲି ପ୍ରମାଣିତ କରିବାକୁ ଚାହୁଁଛି, ତାର ଭିତରେ ଡିଟେଲ ଗ୍ରୀନ୍ ଫର୍ମରେ ଆପ୍ଲାଏ କଲା ମାତ୍ରେ ତାକୁ କନସର୍ନ ବିଭାଗ ସେ ତାକୁ ଏକ୍ଜାମିନ୍ କରିକି ତାର ହକ୍ ଉପରେ ତା ଉପରେ କନସେଣ୍ଟ ଦେଇଦେବ।
ଓକେ, ଶ୍ରୀଯୁକ୍ତ ପାତ୍ର, ଆମେ ବୀମା ବାବଦରେ କଥା ହେଉଥିଲେ। ଗୋଟେ ପରିବାର ବାବଦରେ ଯଦି କଥା ହେଉଛି, ପରିବାରକୁ ଆପଣମାନେ ବୀମା ଦେଉଛନ୍ତି ଏବଂ ଚାଷୀକୁ ଇଣ୍ଡିଭିଜୁଆଲି ହିସାବରେ କରି ମଧ୍ୟ ଆପଣ ଯଦି ଅଲଗା, ଯେମିତି ଏଇ ପର୍ଟିକୁଲାର କେସ୍ରେ ଭାଇ ଭାଇ ଅଲଗା, ଜମି ଅଲଗା ହୋଇନାହାନ୍ତି, ସେମାନେ ଅଲଗା ଅଲଗା ଚାଷ କରୁଛନ୍ତି, ସେମାନେ ଅଲଗା ଅଲଗା ହିତାଧିକାରୀ ହିସାବରେ ହୁଏତ କାଳିଆ ଯୋଜନାରେ ରବି ଖରିଫରେ 5000 ଟଙ୍କା ଲେଖାଏଁ ପାଇପାରନ୍ତି। କିନ୍ତୁ ବୀମା ହିସାବ କଲା ବେଳକୁ ଏମାନଙ୍କୁ କେମିତି ଗୋଟିଏ ୟୁନିଟ୍ ହିସାବରେ ଦେଖାଯିବ ନା ପ୍ରତ୍ୟେକଟି ଚାଷୀକୁ ଗୋଟିଏ ଗୋଟିଏ ପରିବାର ହିସାବରେ ଦେଖାଯିବ?
ନାଇଁ, ପ୍ରତ୍ୟେକ ଚାଷୀ ଥରେ ଇନକ୍ଲୁଡ଼ ହେଇଗଲା ଯେ ସେ ଚାଷୀ ହିସାବରେ, ଇମିଡ଼ିଏଟଲି ତାର ବୀମା ହେଇଯିବ। ବୀମା କେବେ ହେଲେ ଜଏଣ୍ଟଲି ହୁଏନି, ଜଣକୁ ହିଁ ହୁଏ।
ଅର୍ଥାତ୍ ଯଦି ଭିନ୍ନେ ହୋଇନଥିବେ, ଜମି ଭାଗବଣ୍ଟା ହୋଇନଥିବ, ତଥାପି ସେମାନେ ଯଦି ହିତାଧିକାରୀ ତାଲିକାରେ ସାମିଲ ହେଉଛନ୍ତି, ତାର ଯଦି ଭିନ୍ନେ ହୋଇନଥିଲେ ମଧ୍ୟ ସେମାନଙ୍କୁ ଗୋଟିଏ ଗୋଟିଏ ୟୁନିଟ୍ ଧରି ସେମାନଙ୍କୁ ବୀମାରେ ସାମିଲ କରାଯାଇପାରିବ।
ନିଶ୍ଚିତ ଭାବେ।
ଓକେ, ୟାକୁ ଆଉ କିଛି ସ୍କ୍ରୁଟିନାଇଜ କରିବାର ସାର୍ ଫର୍ମୁଲା ଅଛି ନା ତିନି ପର୍ଯ୍ୟାୟରେ ଯେଉଁ ତାଲିକା ପ୍ରକାଶ ପାଇବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ତଥ୍ୟ ଦିଆଯାଇଛି, ସେଇ ଆଧାରରେ ହିଁ ଯାହା ନାଁ ସାମ୍ନାକୁ ଆସିଗଲା ସିଏ ବୀମାଭୁକ୍ତ ହେଇଯିବ?
ଅଛି। ଯେତେବେଳେ ଗ୍ରୀନ୍ ଫର୍ମଟି ସେମାନେ ଫିଲ୍ଅପ୍ କରିକି ଦେଲା କ୍ଷଣି ତାକୁ ନେଇକି ବିଭାଗ ଅଫିସରମାନେ ତାକୁ ତର୍ଜମା କରିଦେବେ ଏବଂ ତାକୁ ଯଦି ପ୍ରମାଣିତ ହେଇଗଲା ଯେ ସେ ଜଣେ ଚାଷୀ ଆଉ ସେ ଚାଷ କରୁଛି, ସେ ଜଣେ ସ୍ୱଳ୍ପ ଚାଷୀ କିମ୍ବା ମଧ୍ୟବିତ୍ତ ଚାଷୀ, ଇମିଡ଼ିଏଟଲି ସେ ସମସ୍ତ ସୁବିଧା ପାଇବ କାଳିଆ ଯୋଜନା ରହିଛି ଏବଂ ତାକୁ ସେଥିରୁ କିଏ କ୍ଷାନ୍ତ କରିପାରିବ।
ସାର୍, ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଟଙ୍କା 5000 ଦିଆଯାଉଛି ସାର୍, ସେଟା କୋଉ ବ୍ୟବସ୍ଥା ପାଇଁ, କୋଉ ଖରିଫ ଋତୁ ପାଇଁ, କୋଉ ଋତୁ ପାଇଁ ଦିଆଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟର ଇନଷ୍ଟଲମେଣ୍ଟ ଯେଉଁ 5000 ଟଙ୍କାର ରହିଛି ସାର୍, ସେଟା କେବେ ଯିବ, ଏଭଳି କିଛି କ୍ରାଇଟେରିଆ ଫିକ୍ସ କରାଯାଇଛି କି?
ଅବିକା ଫାର୍ଷ୍ଟ ରବିର ବର୍ତ୍ତମାନ ପାଇବେ, ବର୍ତ୍ତମାନ ରବି ଚାଲିଛି, ରବି ପାଇଁ ସେମାନେ 5000 ପାଇବେ।
ଓକେ ସାର୍, ଗତ ଖରିଫ
ରବି ପରେ ପରେ ନେକ୍ସଟ ଆପଣଙ୍କର ମେ ମାସ ପରେ ଖରିଫ ଆସିବ, ଖରିଫ ପାଇବେ।
ଓକେ, ଗତ ଚାଷ ଋତୁକୁ ଏଠି ସାମିଲ କରାଯାଉ ନାହିଁ, ଯେବେ କ୍ୟାବିନେଟ ଡିସିସନ ନେଇଛି ତା ପରଠାରୁ ହିଁ ୟାକୁ ସାମିଲ କରାଯାଉଛି।
ବର୍ତ୍ତମାନ ରବି ପାଇଁ ପାଇବେ। ୟେସ୍, ରବି ଋତୁ।
ଓକେ ସାର୍, ପାଲଲହଡ଼ାରୁ ଜଣେ ଚାଷୀ ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ନମସ୍କାର, ପାଲଲହଡ଼ାରୁ ମୁଁ କହୁଛି।
ଆଜ୍ଞା।
ବାପା ସର୍ଭିସ ମ୍ୟାନ୍, ସେ ରିଟାୟାର୍ଡ କରୁଛନ୍ତି। ତାଙ୍କର ଦୁଇ ପୁଅ, ଦୁଇ ପୁଅରୁ ବଡ଼ ପୁଅ ଚାକିରି କରୁଛି, ସାନ ପୁଅ ଚାକିରି ନାହିଁ। ଆଉ ଚାରି ଝିଅରୁ ତିନି ଝିଅ ମ୍ୟାରେଜ କରିଛନ୍ତି, ଆଉ ଗୋଟେ ଝିଅ ନାହିଁ। ତେଣୁକରି ଏ ଦି ଜଣ ବାପାଙ୍କ ବାର୍ଦ୍ଧକ୍ୟ ଯୋଗୁଁ ଏମାନେ ଚାଷବାସ କରିପାରୁନାହାନ୍ତି, କିନ୍ତୁ ବାପାଙ୍କ ନାଁରେ ଜମିବାଡ଼ି ଅଛି, କିନ୍ତୁ ଏମାନେ ଚାଷବାସ କରୁଛନ୍ତି। ଆଉ ସେମାନେ କାଳିଆ ଯୋଜନା ଆପ୍ଲାଏ କରିପାରିବେ କି ନାହିଁ?
ଶ୍ରୀଯୁକ୍ତ ପାତ୍ର।
କାଳିଆ ଯୋଜନା ଆପ୍ଲାଏ କରିବାରେ କାହାକୁ ମନା ନାହିଁ, ସେ କାଳିଆ ଯୋଜନା ଆପ୍ଲାଏ କରିପାରିବେ ଏବଂ ଯେଉଁ ଅଫିସରମାନେ ତାକୁ ଏକ୍ଜାମିନ୍ କରିବେ, ଏମାନେ ଯଦି ଚାଷୀ ହିସାବରେ ଇନକ୍ଲୁଡ଼ ହେଇପାରିବେ, ଏମାନେ ଯଦି ମେଜର ଥିବେ, ନିଶ୍ଚିତ ଭାବେ ସମସ୍ତ ସୁବିଧା ସେ ପାଇବେ।
ସାର୍, ଯାହା ମନରେ ଡାଉଟ୍ ରହୁଛି ସେମାନଙ୍କୁ ଗୋଟିଏ ସଜେସନ ଦିଆଯାଇପାରିବ, ଆପଣ ଗ୍ରୀନ୍ ଫର୍ମରେ ଆବେଦନ କରନ୍ତୁ, ଆପଣଙ୍କୁ ସ୍କ୍ରୁଟିନି କରାଯିବ, ଯଦି ଆପଣ ପାଇବାକୁ ଯୋଗ୍ୟ ତାହେଲେ ଆପଣଙ୍କୁ ସାମିଲ କରାଯାଇପାରିବ।
ନିଶ୍ଚିତ ଭାବେ।
ଓକେ ସାର୍, ଭାଗ ଚାଷୀ ସବୁଠାରୁ ବଡ଼ ଦିଗ, ଭାଗ ଚାଷୀଙ୍କୁ ଆପଣ କେମିତି ସାମିଲ କରାଉଛନ୍ତି ଏବଂ ଭାଗ ଚାଷୀକୁ କେମିତି ଚିହ୍ନଟ କରୁଛନ୍ତି, ଯାହାର ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ରହିଛି। ଜମି ମୋର, ମୁଁ ଭାଗରେ ଚାଷ କରିବାକୁ ଦେଇଦେଇଛି, ଯିଏ ଚାଷ କରୁଛି ସିଏ କେମିତି ଉପକୃତ ହେବ, କିନ୍ତୁ ହିତାଧିକାରୀ ହିସାବରେ ମୁଁ ଉପକୃତ ହେବିନି, ତାକୁ କେମିତି ଏନସିଓର କରାଯାଉଛି?
ସରକାରଙ୍କ ରେକର୍ଡ଼ରେ ପ୍ରାୟ 1,68,000 ଭାଗ ଚାଷୀ ଅଛନ୍ତି, ଯାହାକୁ ଆମେ ପ୍ରକୃତ ଚାଷୀ ବୋଲି କହୁ, ଯେଉଁମାନେ ଅନ୍ୟ ଜମି ଚାଷ କରୁଛନ୍ତି ଆଉ ସେଇ ଭାଗ ଚାଷୀ ହିସାବରେ ନିଜ ନାଁକୁ ରେଜିଷ୍ଟ୍ରେସନ କରିଛନ୍ତି ଆଉ ସରକାରଙ୍କୁ ଧାନ ବିକ୍ରି କରନ୍ତି, ସରକାରଙ୍କୁ ବିହନ କିଣନ୍ତି, JLG loan ମଧ୍ୟ ନେଇଛନ୍ତି, ଯେଉଁଟା ଜଏଣ୍ଟ ଲାଇବିଲିଟି ଗ୍ରୁପ୍, ସେମିତି ରହିଛନ୍ତି।
ସାର୍, ୟା ବାହାରେ ଯଦି ଯେଉଁମାନେ ଥିବେ ସେମାନଙ୍କୁ ଚିହ୍ନଟ କେମିତି କରାଯିବ, ତାର କିଛି କ୍ରାଇଟେରିଆ ରଖାଯାଉଛି କି?
ସେ ଦରଖାସ୍ତ କଲା ପରେ ସେଇ ନୀଳ ଫର୍ମରେ ସେ କାହାର ଜମି ଚାଷ କରୁଛି, ସେ ଜମିର ଖାତା ନମ୍ବର କେତେ, ପଟ୍ଟା ନମ୍ବର କେତେ, ଏସବୁ ଦେଲା ପରେ ତାକୁ ବିଭାଗୀୟ ଅଫିସରମାନେ ଏକ୍ଜାମିନ୍ କରିବେ। ଯଦି ପ୍ରମାଣିତ ହେଲା ଯେ ସେ ଭାଗ ଚାଷ କରୁଛି, ସେ ଚାଷୀ, ଦେନ୍ ତାକୁ ମଧ୍ୟ ବେନିଫିଟ୍ ଦେବା ପାଇଁ କିଛି ଅସୁବିଧା ହେବ ନାହିଁ।
ସାର୍, ପଞ୍ଚାୟତ ସ୍ତରରେ କାହାକୁ ଏମ୍ପାୱାର କରାଯାଉଛି? ଆପଣମାନେ ସରପଞ୍ଚଙ୍କୁ ଏମ୍ପାୱାର କରୁଛନ୍ତି, ବିଡିଓଙ୍କୁ ଏମ୍ପାୱାର କରୁଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲ ଅଫିସର ବା ବ୍ଲକ ଲେବୁଲ ଅଫିସରଙ୍କୁ ଏନସିଓର କରୁଛନ୍ତି? କୋଉମାନଙ୍କୁ ଆପଣମାନେ ଏମ୍ପାୱାର କରୁଛନ୍ତି ପୁରା ଫର୍ମକୁ ସ୍କ୍ରୁଟିନି କରି ବାସ୍ତବ ତଥ୍ୟ ସାମ୍ନାକୁ ଆଣିବା ପାଇଁ?
ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ କୃଷି ବିଭାଗର ଅଫିସର ଅଛନ୍ତି, ରାଜସ୍ୱ ବିଭାଗର ଅଫିସରମାନେ ଅଛନ୍ତି, ଯେଉଁମାନେ ଏହି ଫର୍ମ ଗୁଡ଼ାକୁ ନେଇକି ତାକୁ ତର୍ଜମା କରିକି ସେଥିରେ ସେମାନେ ଆସିବେ। କିଛି ନହେଲେ ଅନେକ ସମୟରେ ପଞ୍ଚାୟତ କମିଟି ଦ୍ୱାରା ନିର୍ଦ୍ଧାରିତ ଯେଉଁ ଆସିବ ମୁଦ୍ଦା, ସେଇ ମୁଦ୍ଦାକୁ ଗ୍ରହଣ କରାଯିବ।
ଓକେ ସାର୍, ଭୁବନେଶ୍ୱରରୁ ଜଣେ ଚାଷୀ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କର ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଫୋନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେ ତ ପାତ୍ର, ଏଠି ଗୋଟେ ପ୍ରଶ୍ନ ରହୁଛି, ପିଠା ଯେଉଁ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, ଯେଉଁଠି ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ ଆୱାର କରିବା ପାଇଁ ଉଦ୍ୟମ କରୁଛନ୍ତି, ସେଠି ବି ଯେଉଁ ଲୋକମାନେ ଆସିବେ, ଚାହିଁବେ ସେମାନଙ୍କର ନାଁକୁ ସାମିଲ କରିବା ପାଇଁ, ସେଠି ଆପଣମାନେ ତୁରନ୍ତ ସମାଧାନ କରୁଥିଲେ, ସେ କ୍ଷେତ୍ରରେ ମଧ୍ୟ ଏଇ ଚାଷୀମାନଙ୍କୁ ସେଥିରେ ଇନକ୍ଲୁଡ କରିବା ପାଇଁ ଗୋଟିଏ ପ୍ରଚେଷ୍ଟା କରାଯିବ କି ବା ଉଦ୍ୟମ କରାଯିବ କି?
ନାଇଁ, ପିଠା କାର୍ଯ୍ୟକ୍ରମରେ ଯେଉଁମାନେ ଚାଷୀ ହିସାବରେ ଅନ୍ତର୍ଭୁକ୍ତ ହୋଇଯାଇଛନ୍ତି, ସେଇମାନଙ୍କୁ ଯେଉଁ ବେନିଫିଟ୍ ଦେବା କଥା ତାଙ୍କ ଆକାଉଣ୍ଟକୁ ଦିଆଯିବ। କିନ୍ତୁ ସେଇଟା ଫରମ ନୁହେଁ, ପଞ୍ଚାୟତରେ ସେପାରେଟଲି ସେମାନେ ଆପ୍ଲିକେସନ୍ ଦେବେ ନିର୍ଦ୍ଦିଷ୍ଟ ତାରିଖରୁ ତାରିଖ ଭିତରେ, ଯେମିତି 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ହେଲା, କିମ୍ବା ଆସନ୍ତା ସପ୍ତାହରେ ପୁଣି ଆଉ ଥରେ ଦିନ ଧାର୍ଯ୍ୟ ହେବ, ସେହି ସମୟରେ ଆପ୍ଲିକେସନ୍ ଦେଲେ ହିଁ ତାକୁ ତର୍ଜମା ହେବ। କିନ୍ତୁ ପିଠା ସମୟରେ ଯେଉଁମାନେ ବେନିଫିସିଆରୀ ହେଇଗଲେ, ସେମାନଙ୍କୁ ସେ ବେନିଫିଟଟା ଦିଆହେବ।
ଓକେ ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଚାଷୀମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? କାରଣ ପ୍ୟାନିକ୍ ସିଚୁଏସନ୍ ଦେଖିବାକୁ ମିଳିଥିଲା ଗତକାଲି, ଆଜି, ଏଇ ଗତ 2-3 ଦିନ ଭିତରେ। କାରଣ ଆପଣ 10 ତାରିଖ ଶେଷ ତାରିଖ ରହିଛି ପୁରା ଫାଇନାଲ ଲିଷ୍ଟ ଆପଣମାନେ ସାମିଲ କରିବା ପାଇଁ। ପ୍ରଥମ ପର୍ଯ୍ୟାୟରେ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, ହୁଏତ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟକୁ ଏ କଥା ଆଗକୁ ବଢ଼ିବ କି ନାହିଁ। ତେଣୁ ଚାଷୀଙ୍କ ପାଇଁ ମେସେଜ କ'ଣ ରହିବ ଏବଂ ଖାସ କରି ଯେଉଁମାନେ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ମୁଁ ଓଡ଼ିଶାର ଚାଷୀ ସମାଜକୁ ଆଉ ଚାଷୀ ଭାଇମାନଙ୍କୁ ଅନୁରୋଧ କରି କହୁଛି ଯେ କୌଣସି ଲୋକ ଭୟ କରିବାର କାରଣ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା କରିଛନ୍ତି ରାଜ୍ୟର ସ୍ୱଳ୍ପ ଓ ମଧ୍ୟବିତ୍ତ ଚାଷୀମାନଙ୍କ ପାଇଁ, ଯେଉଁମାନେ ଏହାର ସୁବିଧା ନିଶ୍ଚିତ ଭାବେ ପାଇବେ। କୌଣସି ଲୋକକୁ ବାଦ ଦେବାର ଚିନ୍ତା ସରକାରଙ୍କ ମୋଟେ ନାହିଁ। ଅଧିକରୁ ଅଧିକ ଚାଷୀକି ଅନ୍ତର୍ଭୁକ୍ତ କରିକି ଯେମିତି ସେମାନେ ତା'ର ରବି କିମ୍ବା ଖରିଫରେ ଚାଷ କାମ କରିପାରିବ, ସେହି ସାହାଯ୍ୟ ଦେବା ପାଇଁ ଏ କାର୍ଯ୍ୟକ୍ରମଟି ହେଇଛି। କାହାର କେଉଁଠି ଭୁଲ ଭଟକା ଯଦି କିଛି ଭୁଲ ହେଇଯାଏ, ସେମାନେ ସ୍ଥାନୀୟ ସବ୍ କଲେକ୍ଟର, କଲେକ୍ଟର ସହିତ କିମ୍ବା କୃଷି ବିଭାଗ ଅଫିସର ସହିତ କଥାବାର୍ତ୍ତା ହେଇପାରିବେ ଏବଂ ନିର୍ଦ୍ଦିଷ୍ଟ ଭାବେ ସମସ୍ତଙ୍କୁ ସାହାଯ୍ୟ କରିବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ କରାହେଇଛି। ଯେତେବେଳେ ରାଜ୍ୟରେ ପ୍ରାୟ 42 ଲକ୍ଷ ଚାଷୀ ପରିବାରଙ୍କୁ ଆମେ ସାହାଯ୍ୟ କରିବାକୁ ଯାଉଛୁ, ସେଥିରେ ପ୍ରଥମ ଫେଜ୍ରେ 32 ଲକ୍ଷ ଏବଂ 10 ଲକ୍ଷ ଯେଉଁ ଚାଷୀ ଯାହାର ମୋଟେ ଚାଷ ବ୍ୟବସାୟ ନୁହେଁ କି ଜମି ନାହିଁ, ଏ ସମସ୍ତ ଲୋକକୁ ଯେଉଁ ସାହାଯ୍ୟ କରିବା ପାଇଁ ଯାଉଛୁ, ଏଇଟା ଗୋଟେ ଏମିତି ଯୋଜନା ସାରା ଭାରତବର୍ଷରେ କୌଣସି ରାଜ୍ୟରେ ହେଇନି, ଯାହାକୁ ଆଜି ସାରା ଭାରତବର୍ଷ କୃଷିବିତ୍ମାନେ ତାକୁ ଏପ୍ରିସିଏଟ୍ କରୁଛନ୍ତି। ତେଣୁ ଓଡ଼ିଶାର ପ୍ରତ୍ୟେକ ଚାଷୀ ଭାଇ କେ ଭୟ କରିବା କାରଣ ନାହିଁ। ଏଥିରେ କୌଣସି କାହାକୁ ଦୂରେଇବା କଥା ନୁହେଁ, ସମସ୍ତଙ୍କୁ ଯେମିତି ସାହାଯ୍ୟ ମିଳିବ ତାର ଚେଷ୍ଟା ଆମର।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣ ଆମ ସହିତ ସାମିଲ ହୋଇ ପୁରା ତଥ୍ୟ ଆମ ସାମ୍ନାରେ ରଖିଥିବାରୁ ଏବଂ ଚାଷୀଙ୍କର ପ୍ରଶ୍ନର ଉତ୍ତର ଦେଇଥିବାରୁ। ସୂର୍ଯ୍ୟନାରାୟଣ ପାତ୍ର, ସମବାୟ ମନ୍ତ୍ରୀ, ଆମ ସହିତ ସାମିଲ ହୋଇଥିଲେ। ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣମାନଙ୍କ ସାମ୍ନାକୁ ମିଳିଥିବ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣମାନଙ୍କ ମନରେ ଏବେ ବି ଥିବ। ଏବଂ ପୁଣି ଥରେ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଯେଉଁ ୱେବସାଇଟ୍ ରହିଛି kalia.co.in, ଆପଣ ସେ ୱେବସାଇଟ୍କୁ ଯାଆନ୍ତୁ, ଆପଣଙ୍କ ମନରେ ଯେଉଁ ତମାମ ପ୍ରଶ୍ନ ରହିଛି ତାର ଉତ୍ତର ଆପଣମାନେ ଆରାମରେ ପାଇଯାଇପାରିବେ। ଇଏ ହେଉଛି ସେ ପୁରା ୱେବସାଇଟ୍, ଯେଉଁ ୱେବସାଇଟ୍ ଖୋଲିଲା ମାନେ ଆପଣଙ୍କୁ ସମସ୍ତ ତଥ୍ୟ ଉପଲବ୍ଧ କରାଯାଇପାରିବ। କ'ଣ କ'ଣ ତଥ୍ୟ ଉପଲବ୍ଧ ରହୁଛି, ଆପଣଙ୍କୁ ସୂଚନା ଯଦି ଦରକାର ତାହେଲେ ଆପଣ କାଳିଆର ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି 18005721122, এই নম্বরে ଆପଣମାନେ ଫୋନ୍ କରନ୍ତୁ ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ। 5 ଜାନୁଆରୀ 2019ରୁ এই ନମ୍ବର କାର୍ଯ୍ୟକ୍ଷମ ହୋଇଛି। ଏଇ ନମ୍ବରକୁ ଫୋନ୍ କରନ୍ତୁ। ଏଇ ନମ୍ବରରେ 08061117422 SMS ମାଧ୍ୟମରେ ତଥ୍ୟ ପାଇବା ପାଇଁ ଉପରୋକ୍ତ ନମ୍ବରରେ ମିସ୍ କଲ୍ ଆପଣମାନେ କରିପାରିବେ ଏବଂ ଆମ କାଳିଆ କଲ୍ ସେଣ୍ଟରରୁ ସହଯୋଗୀ ଆପଣମାନଙ୍କୁ ଫୋନ୍ କରିବେ। ଇଏ ହେଉଛି ରାଜ୍ୟ ସରକାରଙ୍କ ପୁରା ତଥ୍ୟ। ଏବଂ ସବୁଠାରୁ ବଡ଼ କଥା ଆସୁଛି ଯେଉଁଟା ଆପଣମାନଙ୍କ।
ମନରେ ତଥାପି ଯଦି କିଛି ପ୍ରଶ୍ନ ରହୁଛି ଏବଂ 21ଟି ପ୍ରଶ୍ନ, ଏହାର ଉତ୍ତର ଏଠି ଆପଣମାନେ ପାଇପାରିବେ ଏବଂ ଯେଉଁ 21ଟି ପ୍ରଶ୍ନ ବାବଦରେ ତୁରନ୍ତ ଉତ୍ତର ଆପଣମାନଙ୍କ ପାଇଁ ଉପଲବ୍ଧ ରହୁଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ, ବର୍ତ୍ତମାନ ସମୟରେ ୱେବସାଇଟ୍ରୁ ଆପଣ ଯଦି ଦେଖିବେ, ତାହେଲେ ଏଠି ସମସ୍ତ ତଥ୍ୟକୁ ଉପଲବ୍ଧ କରାଯାଉଛି, ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର ଏବଂ ଖାସ କରି ଚାଷ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କ'ଣ ସହାୟତା ରହିଛି, ଜୀବିକା ପାଇଁ କ'ଣ ସହାୟତା ରହିଛି ଏବଂ କ୍ୟାବିନେଟ୍ର ଯେଉଁ ଡିସିସନ୍ ହୋଇଛି, କେତେ କେତେ ଟଙ୍କା କେଉଁ ଫସଲ ପାଇଁ ଆପଣ ପାଇବାକୁ ଯାଉଛନ୍ତି, କେଉଁ ଚାଷ ଋତୁ ପାଇଁ କ'ଣ ପାଇବାକୁ ଯାଉଛନ୍ତି, ଜୀବନ ବୀମା ବାବଦରେ ତଥ୍ୟ ଏବଂ ଭୂମିହୀନ ଶ୍ରମିକ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ଜୀବନ ଜୀବିକା ବାବଦରେ କଥା ରହିଛି, ତମାମ ତଥ୍ୟ ଏଠି ଉପଲବ୍ଧ ରହିଛି। ଫସଲ ଋଣ 50,000 ଟଙ୍କା ପର୍ଯ୍ୟନ୍ତ ଆପଣ ବିନା ସୁଧରେ ପାଇପାରିବେ। ଏ ତମାମ ତଥ୍ୟ ୱେବସାଇଟ୍ରେ ରହିଛି। ଫର୍ମକୁ ନେଇ ଆପଣମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିବା ଅନାବଶ୍ୟକ, ଉଚିତ ମଧ୍ୟ ନୁହେଁ। ଆପଣ ୱେବସାଇଟ୍କୁ ଯାଆନ୍ତୁ, ଫର୍ମକୁ ଡାଉନଲୋଡ୍ କରନ୍ତୁ, ରେଡ୍ ଫର୍ମ, ଗ୍ରୀନ୍ ଫର୍ମ। ଆପଣ ଯଦି ଏକ୍ସକ୍ଲୁଡ୍ କରିବାକୁ ଚାହୁଁଛନ୍ତି ନିଜ ନାଁକୁ ବା କେଉଁ ହିତାଧିକାରୀକୁ ବାଦ ଦେବାକୁ ଚାହୁଁଛନ୍ତି, ରେଡ୍ ଫର୍ମରେ ଆପ୍ଲାଏ କରନ୍ତୁ। ଗ୍ରୀନ୍ ଫର୍ମରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଜକୁ ସାମିଲ କରିବାକୁ ଚାହୁଁଛନ୍ତି, ଗ୍ରୀନ୍ ଫର୍ମରେ ଆପ୍ଲାଏ କରନ୍ତୁ। ଆପଣଙ୍କ ମନରେ କୌଣସି କନଫ୍ୟୁଜନ ରଖନ୍ତୁ ନାହିଁ ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ପ୍ରକୃତରେ ଆପଣ ଚାଷୀ, ଆପଣ ଉପକୃତ ହେବା ଦରକାର, ଗ୍ରୀନ୍ ଫର୍ମରେ ଆବେଦନ କରନ୍ତୁ। ସରକାରଙ୍କ ତରଫରୁ ସ୍କ୍ରୁଟିନି କରାଯିବ ଏବଂ ଯେଉଁ କାଳିଆକୁ ନେଇ ତମାମ କନଫ୍ୟୁଜନ ଦେଖିବାକୁ ମିଳୁଛି, ତା କନଫ୍ୟୁଜନ ରହିବନି। ଏହି ଫର୍ମାଟରେ ଆପଣମାନେ ଯାଆନ୍ତୁ ଏବଂ ଆପଣଙ୍କୁ ସମସ୍ତ ସୁବିଧା ସୁଯୋଗ ଆପଣଙ୍କ ନିକଟରେ ଉପଲବ୍ଧ ରହିବ।